ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ମୁଁ ମୋ ଶାଢ଼ୀ କଲେକ୍ସନ୍ ଦେଖାଉଛି। ମୁଁ ପୂର୍ବରୁ ବି ଦେଖେଇଥିଲି ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍। ତ ଆଜି ହେଉଛି ପାର୍ଟ 2। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଆଜି ଦେଖାଉଛି ଏ ଶାଢ଼ୀଟା। ତ ଯେଉଁଟାକୁ ମୁଁ ଦେଖେଇ ନଥିଲି, ସେଇଟାକୁ ଦେଖାଉଛି। ଆଉ ଏଇଟା ହେଉଛି ସେ ଶାଢ଼ୀଟା, ମୁଁ ଫାଷ୍ଟ ଦେଖାଉଛି ଏ ଶାଢ଼ୀଟା। ତ ଏଇଟା ସାବିତ୍ରୀରେ, ସେକେଣ୍ଡ ସାବିତ୍ରୀରେ ଆଣିଥିଲି ଆମ ଘରୁ। ତ ଏଇଟା ବି ବହୁତ ବଢ଼ିଆ ଲାଗେ। ଏଇଟା ସେତେବେଳେ ସବୁ ନୂଆ ନୂଆ ଯେତେବେଳେ ଚାଲିଥିଲା, ତ ସେତେବେଳେ ହିଁ ଆଣିଥିଲେ। ଭଲ ବି ଲାଗେ ଏହାର। ଏଟା ବ୍ଲାଉଜ ପିସ୍ ବି ମୁଁ କରିଛି। ତ ଚାଲନ୍ତୁ ଦେଖିବା ସେକେଣ୍ଡ ଶାଢ଼ୀ। ତ ମୁଁ ଏବେ ଲେହେଙ୍ଗା ଦେଖାଉଛି। ଦେଖନ୍ତୁ ଏଇ ଲେହେଙ୍ଗାଟା। ଏର ବି ଘେର ବହୁତ ଭଲ ଅଛି ଆଉ ଏଇଟା ବହୁତ କମ୍ ପ୍ରାଇସ୍, ମାନେ ବେଶୀ ନୁହେଁ, ବହୁତ କମ୍ କମ୍ ପ୍ରାଇସ୍, ମାନେ ଲେହେଙ୍ଗା ଅନୁସାରେ ବହୁତ କମ୍ ପ୍ରାଇସ୍ ଅଛି ୟାର। ଆଉ ୟାର ସବୁଠୁ ୟାର ଉପରଟା ଏଇଟା ହିଁ ସବୁଠୁ ବଢ଼ିଆ ଲାଗେ ଏଇ ଡିଜାଇନଟା। ଏଇଟା ଏମିତି ମାନେ ଇଏ ଉପରେ ପଡ଼ିକି ରୁହେ, ତ ଏଇଟା ଭଲ ଲାଗେ ବହୁତ। ପ୍ରାୟ ଡ୍ରେସ୍ ଗୁଡ଼ା ଆମର ଏଇ ଟାଇପ୍ର ଆସୁଥିଲା ସେଇ ଟାଇମ୍ରେ। ତ ଏଇଟା ନୂଆ ନୂଆ ହିଁ ଏମିତି ଭଲ ଲାଗୁଥିଲା ବହୁତ। ଏଇଟା ବି ପଛପଟ ଡିଜାଇନଟା ବି ଏମିତି ଅଛି, ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଏଇଟା ସବୁଠୁ ସିମ୍ପଲ ଶାଢ଼ୀ ଆଉ ଏଇଟା ମୁଁ ବହୁତ ଥର ପିନ୍ଧିଛି। ଯେତେବେଳେ ମୁଁ ହଷ୍ଟେଲରେ ଥିଲି, ପ୍ରାୟ ସମୟ ମୋ ପାଖେ ଦି ତିନିଟା ହିଁ ଶାଢ଼ୀ ଥିଲା ଏଇଥିରୁ, ତ ମୁଁ ସେଇଟା ହିଁ ପିନ୍ଧିକି ପଳେଇ ଆସିଥିଲି ସବୁବେଳେ। ଆଉ ବହୁତ ଥର ପିନ୍ଧିଛି ପୁରା, ସେଇଟା ପୁରା ତା ହାଲତ ଆଉ ନାହିଁ କି ମୁଁ ଆଉ ଇଚ୍ଛା ବି ଆଉ ହଉନି ପିନ୍ଧିବାକୁ, ମାନେ ଏତେ ଥର ପିନ୍ଧିଛି। ଏଇଟା ସମସ୍ତଙ୍କୁ ବି ଭଲ ଲାଗେ। ଏଇଟା ନାନା ବି ଯେତେବେଳେ ଆସନ୍ତି, ଏଇଟା ପିନ୍ଧିଦିଅନ୍ତି। ଏଇଟା ବହୁତ ଭଲ ଲାଗେ, ସିମ୍ପଲ ଅଛି। ଆଉ ତାର ବ୍ଲାଉଜ ପିସ୍ଟା ଦେଖୁଛି, ଏଇଟା ବ୍ଲାଉଜ ପିସ୍ଟା ଏମିତି ଅଛି। ତ ଏଇ ଡିଜାଇନର ସେଇ ବ୍ରାସର ହିଁ ସେତେବେଳେ ଥିଲା, ତ ସେଇଟା ସାଇଡ୍ରେ ଦିଆହେଇଛି। ଚାଲନ୍ତୁ ଦେଖିବା। ତ ଏବେ ଆଉ ଗୋଟେ ଲେହେଙ୍ଗା ଆମେ ଦେଖିବା। ତ ଏଇ ଲେହେଙ୍ଗାଟା ଦେଖନ୍ତୁ, ପୁରା ଏମିତି ହିଁ ଲେହେଙ୍ଗାଟା ଅଛି। ଏଇଟା ବି ମାନେ ଏଇଟା ଆମେ ରାତିରେ ଆଣିଥିଲୁ ଦେଖିକି, ତ ଏଇଟା ପୁରା ଦେଖାଯାଉଥିଲା ବ୍ଲାକ୍ ଭଳିଆ, କିନ୍ତୁ ଏଇଟା ବ୍ଲୁ ଦେଖାଯାଉଛି। ବ୍ଲାକ୍ ଭଳିଆ ପୁରା ଦେଖାଯାଉଥିଲା ଆଉ ବହୁତ ବଢିଆ ଗ୍ଲେସ୍ ବି, ରାତିରେ ବେଶୀ ଗ୍ଲେସ୍ କରୁଥିଲା ଏଇଟା। ମୁଁ ଏଇଟା ପିନ୍ଧିଛି, ଥରେ ମାତ୍ର ପିନ୍ଧିଛି, ଆଉ ବେଶୀ ପିନ୍ଧିନି ଏଇଟା। ଥରେ ବୋଲି ମାନେ ଘଣ୍ଟେ ପାଇଁ ବୋଧେ ପିନ୍ଧିଛି ଏଇଟା। ଟୋଟାଲି ପିନ୍ଧିନି କି ଧୁଆ ବି ହେଇନି ଏଇଟା ଜମା ବି। ଏଇଟା ବହୁତ ବଢିଆ ଲାଗେ। ୟାର ବ୍ଲାଉଜ ପିସ୍ ବି ଦେଇଥିଲା ଆଉ ଚୁନି ବି ଦେଇଥିଲା, କିନ୍ତୁ ସେଇଟା ବ୍ଲାଉଜ ପିସ୍ ତ ମୁଁ ଆଉ କଲିନି, ଆଉ ଏଇ ବ୍ଲାଉଜଟା ହିଁ ଆଣିଦେଇଥିଲି। ଏଇଟା ବି ମୁଁ ଜମା ପିନ୍ଧିନି, କହିବାକୁ ଗଲେ ଜମା ବି ପିନ୍ଧିନି। ୟା ସହିତ ବି ମୁଁ ଏଇଟା ପିନ୍ଧିନି ଟୋଟାଲି। ଏଇଟା ପୁରା ନୂଆଟା ହିଁ ଥୁଆ ହେଇଛି। ଆଉ ଏଇ ଚୁନିଟା ୟାର, ଏଟା ସବୁ ଏକ୍ସଟ୍ରା ହିଁ ଏଇଟା କରାହେଇଛି, ଏଇଟା ୟାର କିଛି ବି ନୁହଁ। ଏଇଟା ଏମିତି, ଏଇଟା ବି ବହୁତ ବଢିଆ ଲାଗୁଛି, ମାନେ ଏଇଟା ଗ୍ଲେସ୍ କରୁଛି ପୁରା ଲାଇଟ୍ରେ, ଆଉ ରାତିରେ ଏଇଟା ବେଶୀ ଆହୁରି ବେଶୀ ବଢିଆ ଲାଗିବ। ତ ଏବେ ମୁଁ ଆଉ ଗୋଟେ ଲେହେଙ୍ଗା ଦେଖାଉଛି, ସେଟା ହେଉଛି ଲାଷ୍ଟ, କାରଣ ସେଟା ହେଉଛି ମୋ ଲାଷ୍ଟ ଦେଖାଉଛି ଏଥିପାଇଁ, ସେଟା ହେଉଛି ମୋ ରିସେପସନରେ ହେଇଥିଲା। ଦେଖାଉଛି ସେଟା। ଏଟା ତ ଭଙ୍ଗା ହେଇକି ହିଁ ସେମିତି ଥୁଆ ହେଇଛି। ଏଇଟା ଦେଖନ୍ତୁ। ଏଇଟା ବି ବହୁତ ବଢିଆ ଲାଗେ। ଏହାର ବ୍ଲାଉଜ ପିସ୍ ହେଇଥିଲା। ଏଇଟା ହଉଛି ତାର ବ୍ଲାଉଜ ପିସ୍। ଆଉ ଏହାର ଚୁନିଟା, ଏଇଟା ତାର ଚୁନି। ଏଇଟା ବି ବହୁତ ଭଲ ଲାଗେ। ଏଇଟା ତ ମୁଁ ଦିଥର ତିନି ଥର ପିନ୍ଧିଛି ଏଇଟା। ଗୋଟେ ତ ରିସେପସନରେ ପିନ୍ଧିଥିଲି, ଆଉ ଥରେ ଆମ ଘରକୁ ଯାଇଥିଲି ଯୋଉ ବାହାଘର ପରେ ଯେଉଁ ଯାଆନ୍ତି ଫାଷ୍ଟ କରିକି, ତ ସେତିକି ବେଳେ ପିନ୍ଧିଥିଲି। ଆଉ ମୋ ଭାଇଙ୍କ ବାହାଘରକୁ ଥରେ ପିନ୍ଧିଥିଲି। ତ ଏଇଟା ବି ବହୁତ ବଢ଼ିଆ ଲାଗେ। ମୁଁ ଯଦି ମୋ ପାଖେ ଫଟୋ ଅଛି, ଯଦି ମୁଁ ହବ ତ ମୁଁ ପକେଇବି ସବୁଥିର ଫଟୋ। ତ ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ଅଛି, ମୁଁ ଦେଖାଉଛି। ସେଇଟା ମୁଁ ପିନ୍ଧିଥିଲି, ବଟ୍ ଦେଖେଇ ଦଉଛି। ତ ଏବେ ମୁଁ ସେଇ ଶାଢ଼ୀଟା ଦେଖାଉଛି। ଏଇଟା ଯୋଉ ମୁଁ ଘରକୁ ଯାଇଥିଲି ଏବେ, ତ ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓ ପକେଇଥିଲି, ତ ସେଇଟା ଦେଖାଉଛି। ଏଇଟା ବି ନୂଆ ଶାଢ଼ୀଟା ହିଁ ପିନ୍ଧିକି ଯାଇଥିଲି। ତ ଏଇଟା ଘରୁ ଆଣିଥିଲେ, ସାବିତ୍ରୀକୁ ଆଣିଥିଲେ, ତ ସାବିତ୍ରୀକୁ ମୁଁ ପିନ୍ଧିନଥିଲି, ଏଇଟା ପିନ୍ଧିକି ଯାଇଥିଲି ହେରି ଘରକୁ। ଆଉ ରଜରେ ବି ମୁଁ ଏଇଟା ହିଁ ପିନ୍ଧିଥିଲି। ଆଉ କିଛି ଶାଢ଼ୀ, ମାନେ ଏତେ ଶାଢ଼ୀ ହେଲାଣି, ତ ମୁଁ ଆଉ ଶାଢ଼ୀ ବେଶୀ କିଛି କରୁନି। ମାନେ ବର୍ଷେ ହେଲାଣି ମୋ ଶାଢ଼ୀ ଟୋଟାଲି ହିଁ ହେଇନି, ଗୋଟେ ବି ହେଲେ ହେଇନି। ଆଉ ଦେଖିବା ଆଉ କେତେବେଳେ କରିବି। ତ ମୁଁ ଦେଖେଇଲି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ଭିଡ଼ିଓଟି, ତ please like, share and subscribe କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଏମିତି ଭଲ ପାଉଥାନ୍ତୁ। ଆଉ ରହୁଛି, ନମସ୍କାର।